ଦାରିଦ୍ରତା ଯୋଗୁଁ ପୁଣି ବଲାଙ୍ଗୀରରେ ନବଜାତ ଶିଶୁ ବିକ୍ରି କଲା ମା। ବଲାଙ୍ଗୀରରେ ଚାଞ୍ଚଲ୍ୟ। ଦାରିଦ୍ରତା ଯୋଗୁଁ ଛାତିକୁ ପଥର କରି ନିଜ ଜନ୍ମ କଲା ନବଜାତ ଶିଶୁପୁତ୍ରକୁ ଅନ୍ୟକୁ ବିକ୍ରି କରିଦେଲା ମା। ଅଭାବ ଅନାଟନ ଆଗରେ ମାଆର ମମତା ଭୁଲିଯାଇ ଜନ୍ମଦାତ୍ରୀ ମା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସହର ୱାର୍ଡ ନମ୍ବର 14 ମାଲପଡ଼ା ମେଟାକାନି ଛକ ନିକଟରେ। ଡେଲିଭରି ଦିନ ଶିଶୁ ବିକ୍ରି ପାଇଁ ହୋଇଥିଲା ଡିଲ୍। 20,000 ଟଙ୍କା ଅଙ୍କ ଛିଡ଼ିଥିଲା। ଗତକାଲି ଶିଶୁକୁ ଟିଟଲାଗଡ଼ରେ କୁନି ପଶାୟତ ନାମକ ଜଣେ ମହିଳା ଡିସଚାର୍ଜ ପରେ ଏକ ଅଟୋ ରିକ୍ସାରେ ନେଇ ଯାଇଥିଲେ। ଏନେଇ ଫୋନ୍ପେରେ ଅଗ୍ରମୀ 5,000 ଟଙ୍କା ଦେଇଥିଲେ। ଆସନ୍ତାକାଲି ଆଉ 15,000 ଟଙ୍କା ଦେବାକୁ କହିଥିଲେ। ମହିଳା ଜଣକ 6 ତାରିଖ ଦିନ ଭଡ଼ା ଘରେ ଶିଶୁପୁତ୍ର ଜନ୍ମ କରିଥିଲେ। ଘର ମାଲିକଙ୍କ ପରିବାର ଲୋକେ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଥିଲେ। ବିଧବା ମହିଳା ପିଲା ଜନ୍ମ ଗ୍ରହଣ କରିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ପାଲଟିଥିଲା। କିନ୍ତୁ ମହିଳା ଜଣକ ଡିସଚାର୍ଜ ପରେ ଘରକୁ ଏକା ଫେରିବାରୁ ପିଲା ବିକ୍ରି ହୋଇଥିବା ସମସ୍ତେ ସନ୍ଦେହ କରିଥିଲେ। ଏନେଇ ଜିଲ୍ଲା ଶିଶୁ ସୁରକ୍ଷା କମିଟିକୁ ଖବର ଦେଇଥିଲେ। କମିଟି ସଦସ୍ୟ ମହିଳାଙ୍କ ଘରେ ପହଞ୍ଚି ପଚରାଉଚରା କରିବାରୁ ଅଭାବ ଅନାଟନ ଯୋଗୁଁ ଶିଶୁକୁ 20,000 ଟଙ୍କାରେ ଟିଟଲାଗଡ଼ ଜଣେ ମହିଳାଙ୍କୁ ବିକ୍ରି କରିଥିବା କହିଥିଲେ। ମହିଳାଙ୍କ ସ୍ୱାମୀ 2 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିବା ଯାହା ତଦନ୍ତରୁ ଜଣାପଡ଼ିଛି। ମହିଳା ଜଣକ କୌଣସି ସରକାରୀ ଯୋଜନାରେ ସାମିଲ ନଥିବା ପର ଘରରେ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ମହିଳାଙ୍କ ଘର ତାଲଜୁରୀ ଗାଁର ବୋଲି ଜଣାପଡ଼ିଥିବା ବେଳେ କିଛି ବର୍ଷ ହେବ ସେ ବଲାଙ୍ଗୀର ସହରରେ ଭଡ଼ା ଘର ନେଇ ରହୁଥିଲେ। ଖବର ପାଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରାଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀ ଓ ଟାଉନ ଥାନା ପୁଲିସ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରି ସଖୀ ସେଣ୍ଟରକୁ ଆଣିଛନ୍ତି। ଶିଶୁପୁତ୍ର କିଣିଥିବା ମହିଳା ଜଣକ ପୁଣି ରାଉରକେଲାରେ ଶିଶୁ ବିକ୍ରି କରିବା ପାଇଁ ଯୋଜନା କରୁଥିବା ଯାହା ତଦନ୍ତରୁ ଜଣାପଡ଼ିଛି। ଶିଶୁକୁ ଟିଟଲାଗଡ଼ରୁ ଉଦ୍ଧାର କରି ବଲାଙ୍ଗୀର ଅଣାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମାମୁଁ କହିସି ସାର୍। ମାମୁଁ କହିସି।
ତମର ମାମୁଁ?
ହଁ।
ଓହୋ।
ଯେ ମୁଇଁ ତାହାକେ ମାଗଲି ବୋଲି ସେ ଫୋନ୍ ପେ ନମ୍ବର ଦେଲେ, ନାଇଁ ହେଲେ ସେ ମୋତେ କାଣା ଜବରଦସ୍ତି ଦେଇଥିତେ କେଁ?
ତମେ କେତେ ଟଙ୍କା ଆଣି ଦେଇଥିଲେ? ତମେ କେତେ ଟଙ୍କା ଆଣି ଦେଇଥିଲେ?
ସେ ମେଡ଼ିସିନ ପତ୍ର ଖାଇବ ବୋଲିକରି ଟଙ୍କା 5,000 ପକେଇଦେଲେ। ଫୋନ୍ ପେ ନମ୍ବର ମାଗିଲେ ଯେ ମୁଇଁ ଦେଲି ତାହାକୁ।
ସେ ପଠେଇଛନ୍ ତୁମକୁ?
ହଁ।
ସେ କୁନି ପ୍ରସାଦ ପଠାଲା ତ ଫୋନ୍ ପେରେ ତମ ମାମୁଁ କି?
ହଁ, ତାକର କିଛି ଏଇଟା ନାଇଁନ, ମାମୁଁର କିଛି ଭୁଲ ନାଇଁନ। ମୁଇଁ ତାକେ ନମ୍ବର ମାଗିଲି ବୋଲି ସେ ଦେଲେ, ତାକୁ ନେଇକି ପଠେଇଦେଲି।
ଖାଲି 5,000 ଟଙ୍କା ନେଇଛ?
ନାଇଁ ଆଣବାର୍ ତାଲି ବି ମୁଇଁ ସେ ଖାଲି ପକେଇ ଦେଇଛନ୍।
କାନୁ ନି ଆନବାର୍ ତାଲି?
ଆଉ କେତେ ଟଙ୍କା ଦେବା ସେ ଲେଖିକି ନେଲେ?
ଆଉ ପଇସା ପତ୍ର ନାଇଁ ଦିଏ ସେ।
ଆଉ ସେ କହୁଛେ କୁନି ଆଉ 15,000 ଟଙ୍କା ମୋତେ ମାଗିଥିଲା ବୋଲି।
ସେ ମେଡ଼ିସିନ ପତ୍ର ଖାଇବ ବୋଲିକରି ସେ ଆଜି ପଇସା ଦେଇଛି, ପକେଇଛି।
ଆଉ କେତେ ଟଙ୍କା ଦେବାର ଥିଲା?
ଆନଲେ କି ନି ଆନଲେ ତମର ମୁଡ୍ ଖେଲାବାର କାଣା ଅଛେ କି ମୁଇଁ ଛୁଆ କାହାକେ ଦେଲି କି ନି ଦେଲି? ନିଜେ ରଖବ ବୋଲେ ନିଅ, ଦେଇଦେମି ତମକେ। ଯଦି ଭଲସେ ଯିଏ ରଖବ ସେ ନିଅ ଛୁଆକେ, ମୁଇଁ ଆପତ୍ତି ନାଇଁ ନ ମୋର୍।
ହଁ, ଛୁଆର ମା ପ୍ରାଥମିକ ତଦନ୍ତ ଯେତେବେଳେ ଆମର ଆରମ୍ଭ କଲୁ, ଷ୍ଟାର୍ଟିଂରୁ ସେ କିଛି ଆଡ଼ମିଟ୍ ନାଇଁ କରୁଥାଇ। ମୁଇଁ ସେନ୍ତା ମୋର୍ ନିଜର ରିଲେଟିଭ୍ ଘରକେ ଦେଇଦେଲି ବୋଲିକିରି କହୁଥିଲା। କିନ୍ତୁ ପଛେ ପଛେ ଯେତେବେଳେ ଆମେ ତାହାକେ କହିଲୁ କି ନାଇଁ, ମୁଇଁ ଗୋଟେ ଆଡ଼ଭୋକେଟ୍ ବି ନୋଟାରୀ ଆଏ, ମୁଇଁ ତୋର ସବୁ ଭଲ୍ ଲାଗି ବୋଲଛେନ୍, ତାକେ ବୁଝାଲି। ତାପରେ ସେ କନଫେସ୍ କଲା ଯେ ନାଇଁ, ମୁଇଁ ନାଇଁ ଜାଣି, ମୋର୍ ବେଡ଼୍ ପାଖରେ ଜଣେ ଥିଲା, ମୁଇଁ ତାହାକେ ଦେଇଦେଲି, ତାର୍ ନମ୍ବର ମନେ ଅଛେ, ତାର୍ ନାଁ ଗାଁ ନାଇଁ ଜାଣି ବୋଲିକିରି। ବାକି ପଇସା ପତ୍ର ଆଡ଼ମିଟ୍ ନାଇଁ କରୁଥାଇ। ତାପରେ ଯେତେବେଳେ ତାର୍ ରେକର୍ଡ଼ିଂ ଆମେ ଆରମ୍ଭ କଲୁ, ସେତେବେଳେ ସେ ଆଡ଼ମିଟ୍ କରିଦେଲା ଯେ କିଛି ପଇସାରେ ଦେଇଛେ। କିଛି ବୋଇଲେ କେତେ ପଇସା ବୋଇଲି ଯେ ମ୍ୟାଟର୍ 20,000 ବୋଲିକିରି ସେ କହୁଥିଲା। ବାକି କେତେ ଦୂର ସତ୍ ସେଟା କହି ନାଇଁ ପାରେ। 20,000ରେ ହେଇଛେ ଆରୁ କିଛି ପଇସା ମୋତେ ଦେଇଛେ, ବାକି କେତେ ପଇସା ତାହାକେ ଦେଇଛେ ଆଉ କେତେ ନାଇଁ ଦେଇ ସେଟା ଆମେ ନାଇଁ କହିପାରୁ।
ପାରିପାର୍ଶ୍ୱିକ ଅବସ୍ଥା କାଣା କହୁଛି?
ପାରିପାର୍ଶ୍ୱିକ ଅବସ୍ଥା ଯାହା ବି ଇନେ ଆମେ ଇନକ୍ୱାରି କଲୁ ଆସିକିରି, ଷ୍ଟାର୍ଟିଂରୁ ଯାହା ବି ଲାଗୁଛେ ଏଇଟା ଶିଶୁ ବିକ୍ରି ବୋଲିକିରି ଜଣାପଡ଼ୁଛେ। ଇଥିର ଲାଗି ଯେ ଆରମ୍ଭରୁ ତ ଆମେ ଡାଉଟ୍ କରୁଥିଲୁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରେ ଯେତେବେଳେ ସମସ୍ତେ ବି ବୁଝେଇଛନ୍ ଆର୍ ସମସ୍ତେ ବି ତାକେ କହୁଥିଲେ, ସେ ଯେତେବେଳେ ଆଭଏଡ଼ ବି କରୁଥିଲା, ଡାଉଟ୍ଟା ଆମକୁ ଆଉ ଟିକେ ଷ୍ଟ୍ରଙ୍ଗ ହେଲା, ତାକେ ଲାଗଲା ଯେ ଏଇଟା ଶିଶୁ ବିକ୍ରି ହେଇପାରେ ବୋଲିକରି।
ଇଏ ଛୁଆ ବିକ୍ରି ଉପରେ ଆମେ ଆସିକି ଯାହା ଇଏ ଏଠି କୋର୍ଟକୁ ଆସିକି ଯାହା ଜାଣିଲୁ ଯେ 6 ତାରିଖ ଗୋଟେ ଏ ଯେଉଁ ପିଙ୍କି ଦାସ ଯେଉଁ କହୁଛନ୍ତି, ତାଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲ ଆଡ଼ମିଟ୍ ଥିଲେ। ହେଲା, ଗତକାଲି 8 ତାରିଖ ସେ ଡିସଚାର୍ଜ ହୋଇକି ଆସିଲେ। ଡିସଚାର୍ଜ ହୋଇକି ଏଠି ଆସିଲା ପରେ ତାଙ୍କର ଏ ଛୁଆ ମିସିଂ ଅଛି ବୋଲିକି ଆମେ ଯାହା
ବିକ୍ରି ହେଇଛି?
ନାଇଁ, ସେଇଟା ବିକ୍ରି ହୋଇଛି ବୋଲି ଆମେ ସେଇଟା କହିପାରିବାନି। ସେ ତଦନ୍ତ
ସାର୍, ଏତେ ସମୟ କଥାବାର୍ତ୍ତା କଲେ କିଛି ଜାଣିପାରିଲେନି କି?
ସାର୍, 5000, ସାର୍, 5000 ଟଙ୍କା ଫୋନ ପେରେ ତାର ଆସିଛି।
ନାଇଁ, ସେଇଟା ତ ତଦନ୍ତ କଲେ ଜଣା ପଡ଼ିବ। ଏବେ ସେଇଟା ଆମେ ପିଙ୍କିର ସ୍ୱାମୀ ସେ ନାହାନ୍ତି।
ସାର୍, ପିଙ୍କିର ସ୍ୱାମୀ କଣ କରୁଛି? ନାହାନ୍ତି ତ ଏ ପିଲାଟା କୋଉଠୁ ଆସିଲା?
ନା, ନାଇଁ, ସେଇଟା ତ ମେଡ଼ିକାଲ କଥା, ସେଇଟା ତଦନ୍ତ ପରେ ଜଣା ପଡ଼ିବ। ହେଲା, ସେଇଟା ଆମେ ଆଉ କ'ଣ କହିବା, କିନ୍ତୁ ଆଗରୁ ନା ଆଗରୁ ନାଇଁ ହଁ, ନାଇଁ, ସେଇଟା ତଦନ୍ତ ପରେ ସମୟ ଜାଣିପାରିବା, କିନ୍ତୁ ଏବେ ଫାଷ୍ଟ ଛୁଆକୁ ଆମେ ଟିକେ ରେସ୍କ୍ୟୁ କରିବା।
କିଛି ବି ରେଜିଷ୍ଟର୍ଡ ନାହିଁ ସାର୍, ଅଙ୍ଗନବାଡିରେ କିଛି ବି ରେଜିଷ୍ଟର୍ଡ ନାହିଁ ତାର।
ଛୁଆ ବର୍ତ୍ତମାନ କୋଉଠି ସାର୍?
ଛୁଆ କୋଉଠି ଅଛି, କିଏ ନେଇଛି?
କୋଉଠି ଅଛି, କିଏ ନେଇଛି ସାର୍?
ନାଇଁ, ସେ ଆମେ ଯାହା ଶୁଣିବାକୁ ପାଇଛୁ ସେ ଟିଟଲାଗଡ଼ରେ ଅଛି ବୋଲିକି ଆମେ ଯାହା ଶୁଣୁଛୁ।
ହାଇସ୍କୁଲ।
ସାର୍, ଦାରିଦ୍ର୍ୟତା ଯୋଗୁଁ ଛୁଆ ବିକ୍ରି କରିଛି।
ହେଲା, ତେଣୁ ନାଇଁ, ସେଇଟା ତ ତଦନ୍ତ କଲେ ଜଣା ପଡ଼ିବ।
କିନ୍ତୁ
ହେଲା,
ସାର୍, ସେ କହୁଛି
ଦାରିଦ୍ର୍ୟ
ତଦନ୍ତ କଲେ ଜଣା ପଡ଼ିବ।
ତାର ରାସନ କାର୍ଡ ନାହିଁ, ହେଲ୍ଥ କାର୍ଡ ନାହିଁ।
ନାଇଁ, ସେମାନେ କାମ
ଅଙ୍ଗନବାଡ଼ି।
ହଁ।
କରୁଛନ୍ତି, ହେଲା, କାମ କରୁଛନ୍ତି, ସେଇଟା ଆମେ ଦେଖିବା ଇଏ ଯେ ଆମ ଅଙ୍ଗନବାଡ଼ି ସେଣ୍ଟର।
ସାର୍, ମୋଟାମୋଟି ଦୀର୍ଘ ସମୟ ଧରି ଭିତରେ ଆଲୋଚନା କଲେ, କ'ଣ ଆଲୋଚନା ହେଲା?
ନାଇଁ, ସେଇଟା ତାର କେଉଁ ପରିସ୍ଥିତିରେ ସେ କେଉଁଠି ଆଡ଼ମିଟ୍ ହୋଇଥିଲା, ତାର ହେଲ୍ଥ ଗ୍ରାଉଣ୍ଡ କ'ଣ ଥିଲା, ଏଗୁଡ଼ା ତାଙ୍କୁ ପଚରା ହେଉଥିଲା। କେମିତି ଛୁଆ କିଏ ନେଲା, କ'ଣ ହେଲା, ସେ ଆମେ ଯାହା ଶୁଣିଲୁ ଟିଟଲାଗଡ଼ରେ ଅଛି ବୋଲି ଯାହା ଶୁଣୁଛୁ।
କିନ୍ତୁ ସାର୍, ଛୁଆଟା ବିକ୍ରି ହେଇଛି।
ସାର୍, ଗୋଟେ ରେକେଟ କାମ କରୁଛି କି ବଲାଙ୍ଗୀରରେ ଯେ ଛୁଆ ମାନଙ୍କୁ ବିକ୍ରି କରାଯାଉଛି ମଝି ମଝିରେ?
ନାଇଁ, ସେଇଟା ତଦନ୍ତରୁ ହିଁ ଜଣାପଡ଼ିବ।
ସାର୍, ଏଟା ଗୋଟେ କଥା ନାହିଁ, କାରଣ ବାରମ୍ବାର ହଉଛି ମଝିରେ, ଆଉ ଗରିବୀ ତାକୁ ଦଉଛି ବାହାନା।
ସାର୍, ସେ ନିଜେ କହୁଛି ଗରିବ। ସାର୍, ସେ ନିଜେ କହୁଛି, ସେ ନିଜେ କହୁଛି ଗରିବତା ଯୋଗୁଁ।
ନାଇଁ, ସେ ଆମକୁ ସେମିତି କିଛି ପ୍ରକାଶ କରିନି।
ସାର୍, କହୁଥିଲା, ମୁଁ ତ ଶୁଣୁଥିଲି ସାର୍ ଆପଣ।
ନା, ନା, ଆମକୁ କିଛି ପ୍ରକାଶ କରିନି।
ଯଦି ସାର୍ କିଛି ରେକେଟ କାମ କରୁଛି ଛୁଆ ବିକ୍ରିରେ, ତାର ଉପରେ ତଦନ୍ତ ହେବ କି?
ନିଶ୍ଚୟ ହେବ, ନିଶ୍ଚୟ ତଦନ୍ତ,
କଡ଼ା କାର୍ଯ୍ୟାନୁଷ୍ଠାନ ହେବ କି?
ଆଉ ସାର୍, କ'ଣ ହବ?
ନିଶ୍ଚୟ ତଦନ୍ତ ହେବ, ତଦନ୍ତ ହେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।